ପାକିସ୍ତାନକୁ ଡର ଭାରତର ଆକାଶ କ୍ଷେପଣାସ୍ତ୍ର। ଏବେ ଆହୁରି ଦ୍ରୁତଗାମୀ ହୋଇ ଆକାଶ ମାର୍ଗରେ ଆକ୍ରମଣ କରିବ ଆକାଶ କ୍ଷେପଣାସ୍ତ୍ର। ଏହାକୁ ଚଳାଇବା ପାଇଁ ଡିଆରଡିଓ ପକ୍ଷରୁ ପ୍ରସ୍ତୁତ ହେଉଛି ଅଧିକ ଶକ୍ତିଶାଳୀ ଇନ୍ଧନ। ଫଳରେ ଆହୁରି ସଶକ୍ତ ଓ ଭୟଙ୍କର ହେବ ଆକାଶ କ୍ଷେପଣାସ୍ତ୍ର। ଡିଆରଡିଓ ଏବେ ଏପରି ଇନ୍ଧନ ପ୍ରସ୍ତୁତ କରୁଛି, ଯାହାକୁ ବିନା କୌଣସି ସାଂରଚନିକ ପରିବର୍ତ୍ତନରେ ପୂର୍ବ ଭଳି ବ୍ୟବହାର କରାଯାଇପାରିବ। ଏହି ପରିବର୍ତ୍ତନ ପୂର୍ବ ଅପେକ୍ଷା ଅଧିକ ସମୟ ଏବଂ ସମ୍ବଳ ବଞ୍ଚାଇ ପାରିବ। ଗତ ମାସରେ ପାକିସ୍ତାନ ସହିତ ସାମରିକ ଯୁଦ୍ଧ ପରେ ଭାରତ ଏହାର ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ଆରମ୍ଭ କରିଦେଇଛି। ଯୁଦ୍ଧ ସମୟରେ ପାକିସ୍ତାନ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ଆକାଶରେ ଧ୍ୱଂସ କରିଥିବା ଆକାଶ କ୍ଷେପଣାସ୍ତ୍ରକୁ ଏବେ ଆହୁରି ଶକ୍ତିଶାଳୀ କରାଯାଉଛି। ଡିଆରଡିଓ ବର୍ତ୍ତମାନ ଆକାଶ କ୍ଷେପଣାସ୍ତ୍ରର କ୍ଷମତାକୁ ଆହୁରି ଆଗକୁ ବଢ଼ାଇବା ଦିଗରେ କାମ କରୁଛି। ଏହି କ୍ଷେତ୍ରରେ ଡିଆରଡିଓ ବିକଳ୍ପ ପ୍ରପଲସନ ଇନ୍ଧନ ବିକାଶ କରିବାର ପ୍ରୟାସ ଚଳାଇଛି, ଯାହା ଆକାଶ କ୍ଷେପଣାସ୍ତ୍ର ପରିସର ଗତିକୁ ବୃଦ୍ଧି କରିପାରିବ। ଏହି ପରିବର୍ତ୍ତନ ପଛରେ ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି କ୍ଷେପଣାସ୍ତ୍ରକୁ ପୁନଃ ଡିଜାଇନ୍ କରିବା ସହ ଖର୍ଚ୍ଚ ଏବଂ ସମୟ ବଞ୍ଚାଇବା ଓ ଏହାକୁ ଅଧିକ ଘାତକ କରିବା। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର ଅନେକ ଡ୍ରୋନ୍ ଏବଂ କ୍ଷୁଦ୍ର ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ଖସାଇ ଏହାର ଦମ୍ କେତେ ତାହା ପ୍ରମାଣିତ କରିସାରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।